ନମସ୍କାର ଓଡ଼ିଶାବାସୀ। ଆଜି କୌଣସି ରାଜନୀତି ନୁହଁ କିମ୍ବା ଆଜି କୌଣସି ରାଜନୈତିକ ଦଳ ବିଷୟରେ ଆଲୋଚନା କରିବାନି। ଆଜି ଆମେ କଥା ହେବା ଗୋଟେ ଭଉଣୀ ବିଷୟରେ। ଆପଣମାନେ ନିହାତି ଜାଣିଥିବେ, ବାଲେଶ୍ୱର ଗୋଟେ ଘଟଣା ଘଟିଛି, ଯେଉଁ ଘଟଣାଟି ବାଲେଶ୍ୱରର MP ଓ MLA ବହୁତ ଭଲ ଭାବରେ ଜାଣିଛନ୍ତି, ଯିଏକି ବାଲେଶ୍ୱର MP Pratap Sarangi ଆଉ MLA Manas Dutt. ଏମାନଙ୍କ ଜାଣିବାରେ ଏତେ ସବୁ କିଛି ଘଟଣା ଘଟିଛି। କେଉଁଠି ଥିଲେ ସେମାନେ ସେଦିନ? କେଉଁଠି ଶୋଇ ରହିଥିଲେ? ଆଉ ଆଜି ଆସୁଛନ୍ତି ସେ ଭଉଣୀ ପାଇଁ। ଏଇଟା ହସିବାର କଥା, ଆଉ ସେଇ MP MLA ମାନଙ୍କ ମୁହଁରେ ଲଜ୍ଜା ଲାଗିବା କଥା କି ଆଜି ସେମାନେ ଦୁଃଖ ଦେଖିବା ପାଇଁ ଆସୁଛନ୍ତି, ତାଙ୍କର କାନ୍ଦ ଦେଖିବା ପାଇଁ ଆସୁଛନ୍ତି। ଚାଲନ୍ତୁ, ଏସବୁ ବିଷୟରେ ଆଲୋଚନା କରିବା, କଥା ହେବା। ବାଲେଶ୍ୱରର ନାମୀ ଦାମୀ କଲେଜ ଫକୀରମୋହନ କଲେଜ, ଯେଉଁଟାକି ଓଡ଼ିଶାବାସୀ ସମସ୍ତେ ଜାଣିଥିବେ। ଆଉ ଏଇ କଲେଜରେ ଏବିଭିପିର ଜଣେ ଛାତ୍ରୀ ଅଛନ୍ତି, ଯିଏକି ଏ ଝିଅ। ଆଉ ଆପଣମାନେ ନିହାତି ଜାଣିସାରିଥିବେ ତାଙ୍କ ସହିତ ଏବେ କ'ଣ ଘଟିଛି, କ'ଣ ନାହିଁ। ଯିଏ ଭଉଣୀ ଆମ ଭଳିଆ ମଧ୍ୟ ଜଣେ ଗରିବ ଘରର ହୋଇଥିବେ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଘରର ହୋଇଥିବେ। ସବୁଠୁ ବଡ଼ କଥା, ଏଠି ସେ ଭଉଣୀକୁ ନ୍ୟାୟ ଦେବା ପାଇଁ ଆଜି ବହୁ ରାଜନୈତିକ ଦଳ ଆସିଛନ୍ତି, କିନ୍ତୁ ସେଇ ରାଜନୈତିକ ଦଳ କେଉଁଠି ଥିଲେ? ଏ ଯେଉଁ ଭଉଣୀ ଜଣକ ଅଛନ୍ତି, ତାଙ୍କ ନାଁ ସୌମ୍ୟାଶ୍ରୀ। ଆଙ୍କ ବିଷୟରେ ଅଘଟଣ ଘଟିଥିବା କଥା ସମସ୍ତଙ୍କୁ ଜଣାଅଛି, କିନ୍ତୁ ଏସବୁ ବିଷୟରେ 1 ଜୁଲାଇରୁ ସେ ଅବଗତି କରାଇ ସାରିଥିଲେ। ବାଲେଶ୍ୱରର MLA ଯିଏକି ମାନସ ଦତ୍ତ, ସିଏ ମଧ୍ୟ ଜାଣିଥିଲେ। ବାଲେଶ୍ୱର MP Pratap Chandra Sarangi, ସିଏ ମଧ୍ୟ ଜାଣିଥିଲେ। ଆଉ ଆମର ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ତାଙ୍କୁ ବି ମଧ୍ୟ ଜଣାଥିଲା। ଏ ଭଉଣୀ ଜଣକ ଥିଲେ ଏବିଭିପିର କର୍ମକର୍ତ୍ତା, କିନ୍ତୁ ତାଙ୍କ ସହିତ ହେଇଥିବା ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ଶିକ୍ଷକ ଜଣକ କରିଥିଲେ, ସିଏ ମଧ୍ୟ କିଛି ଦିନ ଆଗରୁ ବାଲେଶ୍ୱର FM କଲେଜରେ ଏବିଭିପିର ହେଲ୍ପ ଡେସ୍କରେ ଉଦ୍ଘାଟନ କରିଥିଲେ। ତ ଆପଣମାନେ କୁହନ୍ତୁ, ଏଠି କିଏ କାହାକୁ ସହଯୋଗ କରୁଛି?
ସେତେବେଳେ ସେ କହୁଥିଲା, ଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ତାକୁ ଆମେ ବହୁତ ବୁଝେଇଲୁ ଯେ ଆତ୍ମହତ୍ୟାରେ କୌଣସି ସମାଧାନ ହୁଏନି। ତୋର ମା ବାପା, ପରିବାର ପରିଜନ, ସାଙ୍ଗସାଥି, ଆମେ ସମସ୍ତେ ବିଚଳିତ ହେବୁ। ତେଣୁ ତୁ ଆତ୍ମହତ୍ୟା ଚେଷ୍ଟା କରନା, ତୋତେ ଯୁଦ୍ଧରେ ଜିତିବାକୁ ପଡ଼ିବ, ନ୍ୟାୟକୁ ପ୍ରତିଷ୍ଠା କରିବାକୁ ପଡ଼ିବ।
ଦେଖିଲେ ତ ଓଡ଼ିଶାବାସୀ, ଯେତେବେଳେ ଗୋଟେ ଝିଅ ଆତ୍ମହତ୍ୟାର ଉଦ୍ୟମ କରିସାରିଲା ପରେ ତାପରେ ଯାଇଛି ଯେତେବେଳେ ଗୋଟେ MP ପାଖକୁ ଆଶା ନେଇ, ବିଶ୍ୱାସ ନେଇ, ଭରସା ନେଇ, ତାକୁ MP ଭାଷଣ ଦେଇ ବୁଝେଇ ଦେଉଛନ୍ତି। କେମିତି ଇଏ ଲଜ୍ଜାଜନକ ରାଜନୀତି କରୁଛନ୍ତି ସତରେ ବିଜେପି! ଥୁ ତୁମମାନଙ୍କର ଏ ରାଜନୀତି। ଚାଲନ୍ତୁ, ଆଉ ଗୋଟେ ବାଇଟ୍ ସେଇ ପ୍ରତାପ ଷଡ଼ଙ୍ଗୀଙ୍କର ଶୁଣିନେବା, ତାପରେ ମୁଁ ପୁଣି ଆଉ ଥରେ ଆସୁଛି।
କିନ୍ତୁ ମୋର ଦାୟିତ୍ୱହୀନତା ଅଛି ବୋଲି ମୁଁ କେବେ ଭାବିନି। ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ। ପ୍ରତାପ ଷଡ଼ଙ୍ଗୀ ଜାଣିବା ପରେ ବି ସେ କିଛି ଷ୍ଟେପ୍ ନେଲେନି। ପ୍ରତାପ ଷଡ଼ଙ୍ଗୀ କ'ଣ ଯାଇକି ଆରେଷ୍ଟ କରି ହାଜତରେ ପୁରେଇ ଦେଇଥାନ୍ତି? MLA ଏମ୍ପିଙ୍କର କାମଟା କ'ଣ? ଆମେ ପ୍ରଶାସନକୁ ନିର୍ଦ୍ଦେଶ ଦେବୁ।
ସତରେ ମୋତେ ତ ବେଳେବେଳେ ଇଚ୍ଛା ହୁଏ ମୁଁ ଆଙ୍କୁ ସିଧା ଯାଇ ଡାଇରେକ୍ଟ ପଚାରନ୍ତି, ଆପଣ ମୂର୍ଖ ନା ମୁଣ୍ଡରେ କିଛି ବୁଦ୍ଧି ଅଛି? ଆପଣ ଜଣେ MP ହୋଇ ମଧ୍ୟ ଆପଣଙ୍କ କଥାକୁ ଯଦି ପ୍ରଶାସନ ଶୁଣୁନାହିଁ, ଆପଣଙ୍କର ସେଇଠି ଦାୟିତ୍ୱ ଥିଲା ଆପଣ ସେ ପିଲାର କଥାକୁ ଶୁଣିକି କଲେଜ ଯାଇଥାନ୍ତେ ଆଟଲିଷ୍ଟ। ଯଦି ଆପଣ ଯାଇପାରିନାହାନ୍ତି, ତ ତାହେଲେ ଆପଣଙ୍କର MLA ପ୍ରାର୍ଥୀକୁ ପଠାଇଥାନ୍ତେ କଲେଜକୁ, ଯିଏକି ମାନସ ଦତ୍ତ ଥିଲେ। ଆଟଲିଷ୍ଟ ସିଏ ଥରେ କଲେଜ ଯାଇକି କ'ଣ ହେଇଛି କ'ଣ ନାହିଁ ଏ ବିଷୟରେ ବୁଝିଥାନ୍ତେ। କିନ୍ତୁ ସେସବୁ ନ କରି ଆପଣ ଭାଷଣ ଦେଉଛନ୍ତି ଆଉ ମିଡ଼ିଆ ଆଗରେ ଆସି କହୁଛନ୍ତି ମୋର କ'ଣ ଭୁଲ ଅଛି, ମୁଁ ପ୍ରଶାସନକୁ କହିଥିଲି। ତାମାନେ ପ୍ରଶାସନ ଆପଣଙ୍କ କଥା ଶୁଣୁନାହାନ୍ତି, ଆଉ ଏବେ ଆପଣ ଯାଉଛନ୍ତି ମେଡ଼ିକାଲକୁ ତାକୁ ଦେଖିବା ପାଇଁ, ତାଙ୍କ ବାପା ମା ପାଖକୁ ଯାଉଛନ୍ତି ରାଜନୀତି କରିବା ପାଇଁ। ଏତେ ବଡ଼ ଅଘଟଣ ଘଟି ସାରିଲା ପରେ ଏବେ ବିଜେଡ଼ି କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଉ ସମସ୍ତେ ମିଶିକି ଆନ୍ଦୋଳନ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ଏଇଟା ଭାବିବା ଦରକାର କି ସେ ଝିଅ ଆମର, ସେ ଆମ ଭଉଣୀ ଭଳିଆ, ଆମର ଜଣେ ପରିବାର ସଦୃଶ ଭଳିଆ। ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସତଟାକୁ ସାମ୍ନାକୁ ଆସିବା ପାଇଁ ପଡ଼ିବ। ଯେତେବେଳେ ସେ ଭଉଣୀଙ୍କ ଦେହରେ ନିଆଁ ଲାଗିଥିଲା, ଠିକ୍ କିଛି ସମୟ ପୂର୍ବରୁ କିଛି ଭାଇମାନେ ସେଠି ଭିଡ଼ିଓ କରୁଥିଲେ। ସେଇମାନେ କିଏ ସେଟା କାଢ଼ିବା ନିହାତି ଆବଶ୍ୟକ। ଆଉ ସେ ଭଉଣୀଙ୍କ ସହିତ ଏତେ ବଡ଼ ଘଟଣା ଘଟିଲା କେମିତି, ସେସବୁ ଜିନିଷର ସତ୍ୟତା ବାହାରିବା ଦରକାର। ସବୁଠୁ ବଡ଼ କଥା, FM college ଭିତରେ, ଫକୀରମୋହନ କଲେଜ ଏତେ ବଡ଼ କଲେଜ ଭିତରେ ଏବିଭିପିର ହେଲ୍ପ ଡେସ୍କ କ'ଣ ପାଇଁ ଲାଗୁଛି? କଲେଜ ଭିତରେ ରାଜନୀତି କ'ଣ ପାଇଁ କରୁଛି ବିଜେପି? ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଏସବୁ ଠିକ୍ କି ଭୁଲ। ଆଉ ସମସ୍ତେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଭଉଣୀ ଜଲ୍ଦି ଜଲ୍ଦି ଘରକୁ ଭଲ ହେଇ ଫେରି ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ।